ରାସନ କାର୍ଡ ପାଇଁ ରାତି ଅନିଦ୍ରା। ରାତି ଅଧରୁ ଭଦ୍ରକ ବ୍ଲକ ଆଗରେ ଲମ୍ବା ଲାଇନ ଲଗାଇଛନ୍ତି ହିତାଧିକାରୀ। ରାସନ କାର୍ଡରେ ପୁଣି ଯୋଡ଼ି ହେବା ପାଇଁ ହନ୍ତସନ୍ତ ହେଉଛନ୍ତି ହିତାଧିକାରୀ। ମାତ୍ର 120 ଜଣଙ୍କୁ ଟୋକନ ମିଳିବାକୁ ଥିବା ବେଳେ ଅପେକ୍ଷା କରିଛନ୍ତି 2000ରୁ ଅଧିକ ଲୋକ। ଭଦ୍ରକ ବ୍ଲକ ସମ୍ମୁଖରେ 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ ଲାଗିଛି। ଭଦ୍ରକ ବ୍ଲକ ପରିସରରେ ଏମିତି ଭାବେ ହଜାର ହଜାର ସଂଖ୍ୟକ ହିତାଧିକାରୀ ଲମ୍ବା ଲାଇନ ଲଗାଇଛନ୍ତି। ତେବେ ରାସନ କାର୍ଡରେ କଟି ଯାଇଥିବା ହିତାଧିକାରୀ ନିଜ ନାମ ଯୋଡ଼ିବା ପାଇଁ ବ୍ଲକକୁ ରାତି ଅଧରୁ ଆସିଥିଲେ, କିନ୍ତୁ ମାତ୍ର 120 ଜଣଙ୍କୁ ଟୋକନ ଦିଆଯିବ। କିନ୍ତୁ ପ୍ରାୟ 2000 ଭଳି ହିତାଧିକାରୀ ରାତିରୁ ଏବେ ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଲାଇନରେ ରହିଛନ୍ତି। ଆଜି ନୂତନ ରାସନ କାର୍ଡ ଏଥିରେ ଯୋଡ଼ା ହେବା ଓ କଟିଥିବା ହିତାଧିକାରୀଙ୍କ ନାମ ଯୋଡ଼ା ହେବା ନେଇ ଚାଲିଛି ପ୍ରକ୍ରିୟା। ରାସନ କାର୍ଡରେ ନାମ ଯୋଡ଼ିବା ପାଇଁ ଲାଇନ ଘଟଣା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମି ରଞ୍ଜନ ମଲ୍ଲିକ ପ୍ରତିକ୍ରିୟା ଦେଇ କହିଛନ୍ତି, ପ୍ରତ୍ୟେକ ଦିନ 120 ଟୋକନ ଦେଉଛୁ। ଅଧିକ ଟୋକନ ଦେବା ପାଇଁ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ।
ଆମ ବ୍ଲକକୁ ଟୋଟାଲ ଟାର୍ଗେଟ ଦିଆହେଇଛି, ଟୋଟାଲ ବେନିଫିସିଆରୀ ଲିଷ୍ଟ ଆମର 1,63,693। ତା ଭିତରୁ 1,62,303 ଜଣ ଏବେ ଯାଏଁ ପାଉଛନ୍ତି ଏନ୍ଏଫ୍ଏସ୍ରେ। ଏସ୍ଏଫ୍ଏସ୍ରେ ପାଉଛନ୍ତି 1218ରୁ 863 ଜଣ ଅଲରେଡ଼ି ପାଉଛନ୍ତି, ଆଉ 395 ଜଣ ଆମେ ଏବେ ଇନକ୍ଲୁଡ଼ କରିବୁ, ଆଉ 1390 ଜଣ ଏନ୍ଏଫ୍ଏସ୍ରେ ଇନକ୍ଲୁଡ଼ କରିବୁ। ଟୋଟାଲ ଏବେ ଯାଏଁ 260 ଜଣଙ୍କୁ ଇନକ୍ଲୁଡ଼ କରାହେଇଛି ଆମର 3 ଦିନରେ। ଆମେ ଡେଲି 120ଟା ଟୋକନ୍ ଦେଉଛୁ, ତାଠାରୁ ବି ଅଧିକା ଯେତିକି ହେଇପାରିବ ଆମେ ଚେଷ୍ଟା କରୁଛୁ ଦେବା ପାଇଁ। ଟେକ୍ନିକାଲ ଏରର୍ସ ବହୁତ ଗୁଡ଼ିଏ ରହୁଛି, ତଥାପି ଏମ୍ଆଇ ଆଉ ତାଙ୍କ ଟିମ୍କୁ ଆମେ ପୁରା ସହାୟତା ଦେଉଛୁ। କରେଣ୍ଟ ନଥିଲେ ବି ଆମେ ଜେନେରେଟର ଡିଜି ଅନ୍ କରିକି ବି ଲୋକଙ୍କୁ ପାଣି ଫାଣି ଦେଇକି ଯେଉଁମାନେ ଲାଇନ୍ରେ ଆସୁଛନ୍ତି ତାଙ୍କ ପ୍ରାୟୋରିଟି ହିସାବରେ ଦିଆହେଉଛି।
ଗୋଟିଏ ଦିନରେ 6ଟି ପଞ୍ଚାୟତ ପାଇଁ ଟୋକନ ଦିଆଯାଉଛି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।